ରିଅଲିଟି ଶୋ ବିଗ୍ ବସ୍ 13ରେ ପ୍ରତିଯୋଗୀ ହୋଇ ଆସିବା ପରେ ସେହନାଜ ଗିଲ୍ଙ୍କୁ ଆଉ କୌଣସି ପରିଚୟର ଆବଶ୍ୟକତା ନାହିଁ। କଠିନ ପରିଶ୍ରମ ଯୋଗୁଁ ସେ ବଡ଼ ବଡ଼ ବଲିଉଡ ଅଭିନେତାମାନଙ୍କ ସହ ଫିଲ୍ମ କରୁଛନ୍ତି। ଏବେ ସେହନାଜ ତାଙ୍କ ଆଗାମୀ ଚଳଚ୍ଚିତ୍ର thank you for coming ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମର ପ୍ରଚାର ସମୟରେ ସେହନାଜ ଏଭଳି କିଛି କହିଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେହନାଜ କହିଛନ୍ତି ଯେ ଯଦି ଆପଣ ଏହି ଇଣ୍ଡଷ୍ଟ୍ରିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଫିଟନେସ୍ ପ୍ରତି ଧ୍ୟାନ ଦେବାକୁ ହେବ। ଯଦି ମୁଁ ବଲିଉଡରେ କାମ କରୁନଥାନ୍ତି, ତେବେ ମୁଁ ପୂର୍ବ ସେହନାଜ ଗିଲ୍ ହୋଇ ରହିଥାନ୍ତି। ନିକଟରେ ମୋତେ ଜଣେ ଓଜନ ବଢ଼ାଇବାକୁ କହିଥିଲେ, ଯାହାଦ୍ୱାରା ସେ ମୋତେ ଏକ ଚରିତ୍ରରେ ଅଭିନୟ କରିବାକୁ ଦେଇଥାନ୍ତେ। ହେଲେ ମୁଁ ତାଙ୍କୁ ହାତ ଯୋଡ଼ି ଓଜନ ବଢ଼ାଇ ପାରିବିନି ବୋଲି ମନା କରିଥିଲି, କାରଣ ମୁଁ ଜାଣେ ମୁଁ କେତେ କଷ୍ଟରେ ମୋ ଓଜନ ହ୍ରାସ କରିଛି। ବର୍ତ୍ତମାନ ମୁଁ ପୁଣି ଓଜନ ବଢ଼ାଇ ପାରିବି ନାହିଁ। ସେ ଆହୁରି କହିଥିଲେ ଯେ ମୋତେ ପୂର୍ବ ସେହନାଜ ଗିଲ୍ ଅଧିକ ପସନ୍ଦ। ଯେଉଁମାନେ ଏହି ଇଣ୍ଡଷ୍ଟ୍ରିରେ ନାହାନ୍ତି, ସେମାନେ ଭଲ ଜୀବନ ବିତୁଛନ୍ତି। ଯେଉଁମାନେ ଏହି ଇଣ୍ଡଷ୍ଟ୍ରିରେ ନାହାନ୍ତି, ସେମାନେ ଭଲ ଜୀବନ ବଞ୍ଚୁଛନ୍ତି। ଏପରି ଜୀବନ ବଞ୍ଚି ଲାଭ କ'ଣ, ଯେଉଁଠି ଆପଣ ନିଜ ମନପସନ୍ଦର ଖାଦ୍ୟ ଖାଇପାରିବେ ନାହିଁ? ଏହାଠୁ ଭଲ କି ମୁଁ ମରିଯାଏ। ଏଥିପାଇଁ ଏବେ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। Bureau report, mobile news 24x7।